ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପୌର ନିର୍ବାଚନ ପାଇଁ କମ୍ପୁଛି ରାଜଧାନୀ। ଭୋଟରଙ୍କ ମନ ଜିଣିବା ପାଇଁ ତିନି ପ୍ରମୁଖ ଦଳ ପ୍ରଚାରକୁ ଜୋରଦାର କରିଛନ୍ତି। ଆଜି ବିଜେଡି ପକ୍ଷରୁ ପୁରୁଣା ଭୁବନେଶ୍ୱରର ବିଭିନ୍ନ ୱାର୍ଡ, ପାତ୍ରପଡ଼ା, ଡେଲ୍ଟା ଆଦି ବିଭିନ୍ନ ୱାର୍ଡରେ ଜୋରଦାର ପ୍ରଚାର କରିଥିଲା। ବୁଲେଟ୍ରେ ବସି ଭୋଟ ମାଗିଛନ୍ତି ସୁନୀତି ମୁଣ୍ଡ। ସେହିପରି ପାର୍କରେ ବ୍ୟାଡମିଣ୍ଟନ ଖେଳିଲେ, ସମର୍ଥନ ଲୋଡ଼ିଲେ ମଧୁସ୍ମିତା। ହାତରେ ଆଉ ସ୍ୱଳ୍ପ ସମୟ। ପୌର ନିର୍ବାଚନ ପାଇଁ କମ୍ପୁଛି ରାଜଧାନୀ ଭୁବନେଶ୍ୱର। ଗଳିକନ୍ଦିରେ ଭୋଟ ଭିକ୍ଷା କରୁଛନ୍ତି ମେୟର ପ୍ରାର୍ଥୀ ସୁଲୋଚନା ଦାସ। 54 ନମ୍ବର ୱାର୍ଡ ପୁନାମା ଗେଟ୍ଠାରୁ ଆରମ୍ଭ କରି ବଢ଼େଇବାଙ୍କ ଛକ, ମାଉସୀମା ଛକ, ଶିଶୁଭବନ ଛକ, ନ୍ୟୁ ଫରେଷ୍ଟ ପାର୍କ ଅଞ୍ଚଳ, ପଳାସପଲ୍ଲୀ, ଭୀମପୁର, ଗଙ୍ଗନଗର, ଶିରିପୁର, ଡେଲ୍ଟା ଛକ, କୃଷି ବିହାର, ସେହିଭଳି ୱାର୍ଡ ନମ୍ବର 65ର ଭଗବାନପୁର ଓ ପାତ୍ରପଡ଼ାର ୱାର୍ଡ ନମ୍ବର 54, 53, 52, 51, 48 ଓ 75 ଅଞ୍ଚଳରେ ପ୍ରଚାର କରିଛନ୍ତି ସୁଲୋଚନା। ପ୍ରଚାର ମଙ୍ଗୁଆଳ ଧରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ବିଜେଡି ପ୍ରଚାରରେ ସାମିଲ ହୋଇଥିଲେ ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ।
ଆଉ ମାତ୍ର 2 ଦିନ ରହିଛି, ତେଣୁ ଆମେ ଲୋକଙ୍କ ପାଖରେ ବେଶୀ ମିଶିବା ପାଇଁ ଚାହୁଁଛୁ। ଆଉ ରୋଡ ଶୋ ଚାଲିଛି। ଲୋକମାନଙ୍କ ମନରେ ଏତେ ଭଲ ପାଇବା ରହିଛି ନବୀନ ବାବୁଙ୍କ ପ୍ରତି, ହଜାର ହଜାର ସଂଖ୍ୟାରେ ଲୋକ ଆସିକି ଆମ ସ୍ୱତଃପ୍ରବୃତ୍ତ ଭାବେ ଯୋଗଦାନ କରୁଛନ୍ତି।
ପାଞ୍ଚଟି ଛଅଟି ୱାର୍ଡରେ ରୋଡ ଶୋରେ ଯାଉଛୁ। ମେୟର ଶ୍ରୀମତୀ ସୁଲୋଚନା ଦାସ ଯିଏ ପ୍ରାର୍ଥୀ ହେଇଛନ୍ତି, ସିଏ ରହିଛନ୍ତି। ତିନୋଟି 54 ନମ୍ବର, 60 ନମ୍ବର, 61 ନମ୍ବର ଏବଂ 55 ନମ୍ବର ପ୍ରାର୍ଥୀମାନେ ଆଜି ଭୋଟ ମାଗିବେ।
ନିଆରା ଅନ୍ଦାଜରେ ସୁନୀତି ମୁଣ୍ଡଙ୍କ ପ୍ରଚାର। ବୁଲେଟ୍ରେ ବୁଲି ମାଗିଲେ ଭୋଟ। ବୁଲେଟ୍ରେ ବୁଲିବା ସମୟରେ ଲୋକଙ୍କୁ ହାତ ଯୋଡ଼ିବା ସହ ସ୍ଥାନୀୟ ସମସ୍ୟାକୁ ପ୍ରସଙ୍ଗ କରିଛନ୍ତି। ଭରତପୁରରେ ବିରାଟ ପଟୁଆରରେ ବାହାରିଥିଲେ ସୁନୀତି। 22 ନମ୍ବର ୱାର୍ଡରେ ସୁନୀତିଙ୍କ ସହ ପ୍ରଚାରରେ ସାମିଲ ହୋଇଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭରତପୁରରେ ଥିବା ବସ୍ତିରେ ବୁଲି ଭୋଟ ମାଗିଛନ୍ତି। ବାଇକ୍ ରାଲି ସହ ପଦଯାତ୍ରା ବି କରିଛନ୍ତି। ସେପଟେ କଂଗ୍ରେସର ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ ନିଆରା ଢଙ୍ଗରେ ଲୋକଙ୍କ ସହ ମିଶିଛନ୍ତି। ବ୍ୟାଡମିଣ୍ଟନ ଖେଳାଳି ତଥା କୋଚ୍ ଦାୟିତ୍ୱ ନିର୍ବାହ କରିଥିବାରୁ ବ୍ୟାଡମିଣ୍ଟନ କୋର୍ଟରେ ଏଣ୍ଟ୍ରି କରିଥିଲେ। ସକାଳୁ ସକାଳୁ ଇମ୍ଫା ପାର୍କରେ ବୁଲି ଶେଷରେ ବସ୍ତିକୁ କରିଥିଲେ ଫୋକସ୍।
ର୍ୟାଲିରେ ବିଭିନ୍ନ ଜାଗା ବୁଲୁଛୁ। ଲୋକଙ୍କର ସମର୍ଥନ ଆମ ପ୍ରତି ରହିଛି। ଲୋକଙ୍କ ବହୁତ ଆଶାବାଦୀ ଅଛନ୍ତି। ଆଉ ଗୋଟେ ପରିବର୍ତ୍ତନ ନିହାତି ଦରକାର। ଏଇ ପରିବର୍ତ୍ତନ ହେଲେ ନିଶ୍ଚିତ ବିକାଶ ହେଇପାରିବ ଆଉ ଆମେ ବିକାଶ କରିବାକୁ ଆସୁଛୁ।
ପ୍ରକାର ଭରତପୁର ରେସ୍ପନ୍ସ ଅଛି। ବହୁତ ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ଆମେ ଯେତେବେଳେ, ମୋର ମନେ ପଡ଼ୁଛି, କମିଶନର ଥିଲାବେଳେ ଆମର ଗୋଟେ ସିଷ୍ଟମ ଥିଲା, କର୍ପୋରେଟର୍ସ ମାନେ ମିଶିକି ବହୁତ ବଢ଼ିଆ କାମ କରିଥିଲୁ। ବହୁତ ଘର କରାହେଇଛି। ଲୋକମାନେ ସେଟା ମନେ ପକାଉଥିଲେ। ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି।
ଜନସାଧାରଣ ହାରିଗଲେଣି, ତେଣୁ ସେମାନେ ମୁଖ୍ୟତଃ ତାଙ୍କର ରହିଛି ଯେ ଆମେ ଚେଞ୍ଜେସ୍ ଆଜ୍ଞା ଚାହୁଁଛୁ। ଆମେ କେତେ ବର୍ଷ ଶାସନରେ ରଖିକି, ସରକାରକୁ ରଖିକିରି ଆମେ ଯେଉଁ ଗରିବକୁ ସେଇ ଗରିବ ବି ଆଜି ଅଛୁ, ଆମକୁ ନେଇକି ଆଜ୍ଞା ରାଜନୀତି କରାଯାଉଛି। ତେଣୁ ଏଇଟା ଆମେ ଚାହୁଁଛୁ ନିହାତି ଚେଞ୍ଜେସ୍।
ତାରିଖ ପାଖେଇ ଆସୁଥିଲା ବେଳେ ନିର୍ବାଚନ ପ୍ରଚାର ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଭିତରେ ଅଧିକରୁ ଅଧିକ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ଆରମ୍ଭ ହୋଇଯାଇଛି ଏକ ପ୍ରକାରର ଅଘୋଷିତ ପ୍ରତିଯୋଗିତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ଆଲୋକ ମିଶ୍ରଙ୍କ ସହ ମନୋଜ ଜେନା, ଦୀପକ ସାମଲ, ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।